ରୋଦନ। ଶୁଣ ହରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅରଜିଲୁ, ପଡ଼ିଲା ବ୍ରଜ ଶକତି। ଆରେ ପ୍ରାଣର ସଖା, ଭାଇ ଛାଡ଼ି ଗଲୁ କରି ଏକାରେ। ପ୍ରାଣର ସଖା। କରନ୍ତି ରୋଦନ କୌଶଳ ନନ୍ଦନ, ଶୁଣରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅରଜିଲୁ, ପଡ଼ିଲା ବ୍ରଜ ଶକତି। ଆରେ ପ୍ରାଣର ସଖା, ଭାଇ ଛାଡ଼ି ଗଲୁ କରି ଏକାରେ। ଆରେ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁଶର ଧରି ଜଗି ବସିଥାଉ ରାତ୍ର ଉଜାଗର ହୋଇ, ମନେ ନ କରୁଆନା। ଭାଇ ସାବତ ମାତା ନନ୍ଦନରେ ମନେ ନ କରୁଆନା।
ଦିଅ ଦିଅ ଭିକ୍ଷା ମୋ ମାଉସୀ। ତୁଣ୍ଡେ ହରି ନାମ ଘୋଷି ଘୋଷି। ଦିଅ ଦିଅ ଭିକ୍ଷା ମୋ ମାଉସୀ। ତୁଣ୍ଡେ ହରି ନାମ ଘୋଷି ଘୋଷି। ବୃନ୍ଦାବନ ଯାଇ ରାମ ନାମ ଗାଇ। ବୃନ୍ଦାବନ ଯାଇ ରାମ ନାମ ଗାଇ। ଭିକ୍ଷା ମାଗେ ବୁଲି ବୁଲି ଗୋ ମାଉସୀ। ଟଙ୍କା କି ବନ ପଡ଼ିଗଲେ ସମସ୍ତେ ଜାଣନ୍ତି। ଏ ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ? ଗଛ ପଚାରୁଛି ଏ ମାଟିକୁ, ମାଟି ପଚାରୁଛି ଆକାଶକୁ। ମତେ ଯଦି ଧୈର୍ଯ୍ୟ ଧରି ମୋ ଉପରେ କିଏ ମଡ଼ା ଦିଏ, ମୁଁ ବା କାହାକୁ ପଚାରିବି? ପ୍ରଧାନେ, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ? କେହି ଜାଣନ୍ତିନି।
ଯେ ଶୁଣ ନାଥେ,
ସମସ୍ତେ କେବଳ ସୁଖ ଚାହାନ୍ତି, ଦୁଃଖ କଥା କିଏ ବା ବୁଝୁଛି?
ନାଥେ,
ଆଜ୍ଞା।
ଆମେ ବୁଝିବୁ ପାରୁନୁ ଆଉ କଲେ ସିଧା ସିଧା କଲେ ଆମେ ବୁଝିବୁ। ଆମେ ଏମିତି ଯୋଉ ବୁଲେଇ ବାକେଇ କହୁଛ, ରାତି ଯାକ ନିଦ୍ରା ହେଇନି, ଆଉ ମୁଣ୍ଡରେ କିଛି ପଶୁ ନାହିଁ।
ଆଜ୍ଞା।
ତେଣୁ କଣ ହେଇଛି ଆକ୍ଚୁଆଲି?
ମୋ ଧନମଣି, ମୋ ପ୍ରିୟା, ମୋ ସୁନ୍ଦରୀ।
ଆଚ୍ଛା।
ମୋ ଗୃହରେ ନାହିଁ। 6 ମାସ କହିବି ଭିକ୍ଷା ମାଗିବାକୁ ଗଲି, ସିଆଡୁ ଆସିଲା ବେଳେ ମୋ କାମ କଳା ସୁଶୀଳ ମୋ ପାଖରେ ନାହିଁ ପ୍ରଧାନ।
ଆଚ୍ଛା, ହଉ ହଉ ହଉ, ବୁଝିଗଲୁ ଆମେ ଯେ ଆପଣଙ୍କର ଆସିଲା ବେଳକୁ ପତ୍ନୀ ଘରେ ନାହାନ୍ତି, ଏଇଆ ତ?
ହଁ।
ତେଣୁ ଖୋଜି ଖୋଜି ଆପଣ ବିକଳ ମନରେ ଏଇ ଜାଗାରେ ଆଗିନି ପହଞ୍ଚିଛନ୍ତି।
ପ୍ରଧାନକୁ ଆସିବା।
ଆଚ୍ଛା, ହଉ, ଠିକ ଅଛି। ଭଗବାନଙ୍କ ଦରବାରରେ ଯେତେବେଳେ ପହଞ୍ଚିଛନ୍ତି, ନିଶ୍ଚିନ୍ତ କିଛି ଗୋଟେ ବ୍ୟବସ୍ଥା ହବ।
ଏ ପଦକୁ କେହି ବି ମତେ କହିନାହାନ୍ତି ପ୍ରଧାନ।
ନାଇଁ, ଠିକ ଜାଗାରେ ପହଞ୍ଚି।
ଯାହା ହଉ, ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ନିଶ୍ଚୟ ଥିବ। ଯୋଗୀ ଭିକାରୀ କେତେ ବା କେତେ ଆସି ବୁଲି ବୁଲି ଯାଆନ୍ତି, ଦୁଃଖ କଥା କେହି ବି ବୁଝିପାରନ୍ତିନି।
ତେଣୁ ନାଇଁ, ହଁ,
ହେଲେ ଏ ଗାଁକୁ ପହଞ୍ଚିଲା ପରେ ପ୍ରଧାନ ମତେ, ଏ ନାଥ ପୁଅ ଦୁଃଖରେ ଅଛ ନା ସୁଖରେ ଅଛ, ଏଇ ପଦକ କେତେ ବା କେତେ ଆତ୍ମାକୁ ଶାନ୍ତି ଦେଇଛି।
ହଉ ନାଥେ, ତମ ଦୁଃଖରେ ଆମେ ଦୁଃଖୀ।
ଆଜ୍ଞା।
କଥା ହେଲା, ଖୋଜି ଖୋଜି ଯେତେବେଳେ ଆମ ଏଇ ଗାଁରେ ପହଞ୍ଚିଛ, ନରହରିପୁର ଗାଁରେ, ଏଠି ଭଗବାନଙ୍କର ନାମ ସଂକୀର୍ତ୍ତନ ଚାଲିଥିଲା ଏବଂ ଯାତ୍ରା ମଧ୍ୟ ହଉଥିଲା, 3 ଦିନ ବ୍ୟାପୀ ଚାଲିଛି।
ହଁ। ସେଇଥିପାଇଁ ତ ନାଥ ପୁଅ ଆଜି ଏଇ ଗାଁରେ ପାଦ ଦେଇ ବଞ୍ଚିଛି।
ହେଲେ ଯେପର୍ଯ୍ୟନ୍ତ ସଠିକ ଘଟଣା ନ କହିଛନ୍ତି ଆପଣ, ଆମେ କିଛି ସାହାଯ୍ୟ କରିପାରୁ ନାହୁଁ। କହିବାର ଅର୍ଥ, ଆମ ଗାଁରେ ଯୋଉ ଯାତ୍ରା ଚାଲିଛି, ବହୁତ ଯୋଗିଆଣି ଆଇଛନ୍ତି।
ହଁ।
ତେଣୁ କଥା ଟିକେ ଅଡୁଆ ଲାଗୁଛି। ଆମେ କାହାକୁ ତମଟେ ଭୁଲ ଯଦି ଜୁଟେଇ ଦବୁ ବୋଲେ ଅଡୁଆ ହେଇଯିବ। ତେଣୁ ତାର ଟିକେ କିଛି ଗୋଟେ ସନ୍ଦେଶ ଦିଅନ୍ତୁ।
ହଁ।
ହେଲା, ଦେଲେ ଆମେ ପୁଣି ଆଗକୁ ଯିବା। ଚାଲୁ।
ମୋ ଧନମଣି କାମ କଲା, ତାମାନେ ଏ ଗାଁକୁ ଆସିଛନ୍ତି। ମୋ ଧନମଣିର ରୂପ ବନ୍ଦନା କହିଲେ ମୋ ପ୍ରଧାନ ବାବୁ ଭିକ୍ଷା ଦେଇ ମୋ ଧନମଣିକୁ ମୋ ହାତ ମୁଠାରେ ଧରେଇ ଦେବେ। ଏ ଯୋଗୀ ଭିକାରୀ କଣ ବା ଦେଇପାରେ ମୋ ଧନମଣିକୁ ଯଦି ଆପଣ ହାତ ମୁଠାରେ ଦେଲେ?
ହଉ, ରୂପ।
ଶୁଣନ୍ତୁ ସ୍ୱଭାବି ଦୁଃସାହେ ନାରୀର ରୂପ ବେଶ। ଶୁଣନ୍ତୁ ସ୍ୱଭାବି ଦୁଃସାହେ ନାରୀର ରୂପ ବେଶ।
ରହିଗଲା, ପଚାରି ପାରିଲିନି।
କୋଉଟା?
ଖରାପ ଭାବିବେନି।
ମୋ ଧନମଣିକୁ ମୁଁ କେତେ ଭଲ ପାଏ।
ନା ନା, ଗୋଟେ ନା ଯୋଡ଼େ ନା ତିନିଟା, ଶେଷ ଅବସ୍ଥା।
ଆଉ ଲାଜ ମତ କଥା କହୁଛନ୍ତି ନା?
ନା, ମୁଁ ତୁନି ନା ପଚାରୁଛି, କିଏ ଶୁଣୁଛି କି? କିଏ ଶୁଣୁନା, ମତେ ତୁନି କହିଦିଅ।
ମୋ ଧନମଣିକୁ ମୋ ହାତ ଧରି ବାହାଘର ହେଲେ ମୋ ଶାଳୀ ଭେଣେଇ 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 କହିକି ମୋ ସାଙ୍ଗରେ ହେଲା, ତାକୁ ଘର କରିଦେବି।
ସଲା ବହି ଗୁଣ୍ଡ ଆଡେ।
ଆଉ ଚୁଡ଼ା ଯାକ ରଖିଛି ଜାଣିକି ରହିଲେ, ଆଉ ଦୁଇ ଜଣ ଯାକ କଣ କରିବି?
ଏଇ ଚିତ୍ତ ବାବୁ ଆମର 50-60 ହଜାର ଟଙ୍କା ଦରମା ପାଉଥିଲେ ଯେ ଗୋଟେ ପୁଷି ପାରୁନା, ତମେ ଭିକରେ ଯୁଡେ।
ନା। ହଁ, ଚିତ୍ତ ବାବୁ ନହେଲେ ମୁଇଁ ଏ କେନ୍ଦ୍ରା ବଜେଇ ଦେଲେ ମାନେ ଥାଳ ଫୁଲ।
ଏ ଭାଇ, ଏ ବି ରହସ୍ୟ।
ଆଉ ମୋର ନିଶ ନଥିଲେ ବି ମୋର ଅଛି ନା ଆଉ।
ହେଇ ନାଗି ତାହେଲେ ଆର ବର୍ଷ ଆଡେ ଆହୁରି ତିନି ଚାରିଟା ଖଣ୍ଡେ ହେଇଯିବ ଯୋଡ଼େ।
ନା, ଏଇ ଯୁଡେ ମୋର ଥାଉ। ମୋ କାମ କଳା ସୁଶୀଳ ମତେ କେତେ ଯତ୍ନ କରୁଛି।
ହଉ ଠିକ, ହଉ
ଗୁଡ ଜଣେ ମାଡ଼ି ଦିଏ, ମୁଣ୍ଡ ଜଣେ ମାଡ଼ି ଦିଏ, ଜଣଙ୍କ ପାଖରେ ଗୁଡ ନଟେଇ ଦିଏ, ଆଉ ଜଣଙ୍କ ପାଖରେ ହାତ ପକେଇ ଦିଏ, ସେ ସୁଖ ଆଉ ମିଳୁନି।
ହଉ। ଏଇନେ ନାଇଁ ମିଳିବ ଏଇନେ।
ହଁ,
ଏଇନେ କିନ୍ତୁ ଗୁଡ ନଟଉଛ, କୁଆଡେ ନଟଉଥିଲ ଆଗରୁ, କିନ୍ତୁ ଚୁପା ଛାଡିବ ଜାଣିବ।
ଏଇତିକ ଯଦି କରିଦେଲ, ମୁଁ ଆପଣଙ୍କ ପାଦ ତଳେ ସଦା ସର୍ବଦା ମୁଣ୍ଡିଆ ମାରୁଥିବି।
ହଉ ଭଜ ଚାଲ।
ତୁମେ ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଲ କାହିଁକି? ମୋ ଠାରୁ ସିନା ମୋ ସ୍ୱାମୀକୁ ଛଡ଼େଇ ନେଲ ଠାକୁରେ, ହେଲେ ତୁମେ ଯୋଉଠି ତାଙ୍କୁ ରଖିଛ ଭଲରେ ରଖିଥିବ, ଘଣ୍ଟ ଘୋଡ଼ାଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼ାଇ ରଖିଥିବ। ମୋରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହୋଇବ ଚୂନା। କେମିତି ବଞ୍ଚିବି ଏକା?
କଣ ହେଇଛି?
ମଉସା ଗୋ, ମୋ ମନ କଥା କଣ କହିବି ଗୋ ମଉସା?
ହଁ,
ଆଜକୁ 6 ଦିନ ହେଲାଣି କଣ୍ଠ ଦେଇ ସ୍ୱାମୀ ମୋର 6 ମାସ ହେଲା ଯେ ଆଉ ଘରକୁ ଆଇଲେନି ଗୋ ମଉସା।
ସତେ
ମଉସା।
କି ଜଣା ପଡୁନାହାନ୍ତି?
ନାଇଁ, ସତରେ ଯାଇଛି, ଆସିନା।
ହେଁ? ହଁ, ଆକ୍ସନ ଟିକେ କର। ହଉ ଯେ ଖିଆ ପିଆ କରିଛ କି କଣ ବ୍ୟବସ୍ଥା କରିବା?
କୋଉଠି ଗୋ ମଉସା, ସ୍ୱାମୀ ଛାଡ଼ିଗଲେ ତମକୁ ପେଟକୁ ଦାନା ମିଳିବ।
କିଛି ନାହିଁ। ଏଛି ତାକୁ ପାଣି ଫାଣି ଟିକେ ଦିଅ ଛୁଆରା କହିଲେ। ହେଁ, ନାଇଁ, ଆଉ ଆରଟା କହନି। ହଉ, ଠିକ ଅଛି। ବର୍ତ୍ତମାନ ସ୍ୱାମୀକୁ ଖୋଜି ଖୋଜି ବିରସ ମନରେ ଆସିକିରି ପହଞ୍ଚି ଗଲେ, ନାଇଁ କି?
ମଉସା।
ଠିକ ଅଛି। ଏ ନାଥେ, ଏରା।
ଏତିକି ଗୁହାରି ଶୁଣି ମା ହେବ ମୋ ସଂସାର ଗଡ଼ାଇ ଦବ ହେ କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ। ଛାମୁ।
ନାଥେ, ଇଆଡେ ଝିଅ ଟିକେ ପାଖେ ଆସ।
ଆଜ୍ଞା।
ମଉସା।
ହଁ ପରା ନାଥେ, ସିଧା ସିଧା ଦେଖା କରାଉଛୁ ତମକୁ। ଏଇଆ ଟିକେ ଅନବଲ ନା। ଇଏ ତମର କି? ତମେ 6-7 ମାସ ପରେ ସାଙ୍ଗେ ସାଙ୍ଗେ ଚିହ୍ନିଦେଲା।
ହଁ, ମୋ ଆଖି ଆଖି ମିଶେଇ ଦେଲା, ମୁଁ କହିବି ମୋ ସ୍ତ୍ରୀ।
ଏ ତମ ସ୍ତ୍ରୀ କହୁଛି।
ନାଇଁ ଗୋ ମଉସା, ଇଏ ମୋ ପୁରୁଷ ନୁହଁ।
ମିଛ କହୁଛି ବା, ନଟ ଫେଲେ।
ହଁ, ଶୁଣ, ହଁ ଶୁଣ, ଇଏ ତମ ନାଥେ କହୁଛି ଯେ।
ଯୋଗିଆ ରାତିକେ
ନାଇଁ ଗୋ ମଉସା, ଇଏ ମୋ ନାଥ ଭଳିଆ ଜଣା ପଡୁନାହାନ୍ତି।
ନାଇଁ। ହଉ ହଉ, ପଦେ ଦେଖିଆ ଜଣା ପଡିବ, ତାପରେ ଯିବା ଉପରକୁ ଚାଲ।
ଯଦି ମୋ ନାଥ ଯଥାର୍ଥ ପ୍ରମାଣ ଦେବାକୁ ପଡିବ ନା, ଆଉ ଖାଲି ମାଇପ ରଙ୍ଗ ଲାଗିଲା ଭଳିଆ ଏଇଟା ମୋ ମାଇପ, ଏଇଟା ମୋ ମାଇପ, ଏ ମାଇପ ହେଲେ କିଏ ହବ? ମାଇପର ଛୁଆ ଥିବା ଦରକାର, ଛୁଆ ପା ଡାକିବା ଦରକାର।
ହଉ, ପଦେ ପଚାର ଦେଖିଆ।
ଡାକିବ।
ଛୁଆ ନାହିଁ କି ପିଲା ନାହିଁ, କିଛି ନାହିଁ, ଖାଲି ମାଇପ ପୁଅ ଆଇଛୁ କୁପାଳିଆ।
ଆଉ ଭିକ ମଗା ଭିକା ପାଇ ପଚାରଇ ପଦେ ଦେବ ବତାଇ, ଭିକ ମଗା ଭିକା ପାଇ।
ଜବରଦସ୍ତ ବେଲିବି
ଯଦି ତମର ନୁହନ୍ତି, କଣ ପାଇଁ ଆଇକିନି ତମକୁ ରାତି ଅଧରେ ହଇରାଣ କଲା?
ନା। ମେନ୍ ସୁଇଚ ଉପରେ ସାର ମୁଁ ହାତ ମାରିଛି ନାହିଁ କରିଦବ।
ଠିକରେ ନା କୁଟିଲ କୁଟ, ସିଧା ସିଧା କୁଟିଲ।
ଏ ଝିଅ, ଇଏ କହୁଛୁ କଲା ମୁଇଁ ମେନେ ସୁଇଚ ଉପରେ ହାତ ମାରିଛି।
ଆଉ ଯଦି ନ ମାରିଛି,
ପାଣି ଢାଳି ଦେଇଛି, ଏଟା କରେଣ୍ଟ ଅଛି ବୋଲି।
ଯଦି ନ ମାରିଛି, ଅଲଗା ଲୋକ କିଏ ହାତ ମାରିଲା?
ତୁ ନିହର ମିଥୁନ।
ହଁ।
କିଏ ରେ ଥାଳ ଭରା
କିଏ ଯାଇଥିଲ କି?
ଆମେ ବି ଆଉ ଯିବୁନି।
ଯୋଡ଼ା ମାଇପ ଛାଡିକିନି ପଳେଇଛ କେମିତି ଲାଗୁଛି?
ଓ ପ୍ରଧାନ, ଆପଣ ପୁରୁଷ ମାଇକିନା ମତେ ଖାଲି
ହଁ। ହଁ, ହେଲା ନଗା ତୁ ନିନି କହିଦଉଛି ନଗା ଦେଖିବା ମୁଇଁ ଅଛି ନଗା।
ହ୍ୟାଲୋ, ଯୁଗାଣୀ ରୁଲରେ ମୁକ୍ତ ହେଇ ହେସୁଲ ଗ୍ରାମର ପ୍ରସନ୍ନ ବେହେରା 50 ଟଙ୍କା ପୁରସ୍କୃତ କରିଛନ୍ତି ଅନୁଷ୍ଠାନ ତରଫରୁ। ଜୟ କଳା, ଜୟ ମା ଦକ୍ଷିଣକାଳୀ, ଜୟ।
ଚାଲୁ ଚାଲୁ।
କିଏ କିଏ
ଯୁଗାଣୀ ରୋଲରେ ମୁକ୍ତ ହୋଇ ନରହରିପୁର ସିଷ୍ଟା ପ୍ରେସିଡେଣ୍ଟ ଶ୍ରୀ ହେମନ୍ତ ସାଥ ଚିଙ୍ଗୁଡ଼ି ହେଇକି 20 ଟଙ୍କା ପୁରସ୍କୃତ।
ଯାଅ ଯାଅ, ମାଡି ଚାଲ।
କିଏ କିଏ ସେ କିଏ? ସିଷ୍ଟର ପ୍ରେସିଡେଣ୍ଟ। ମୋ ମାଇକିନା ପୁରା ସିଷ୍ଟର ପ୍ରେସିଡେଣ୍ଟ।
ହଁ, ଚାଲୁ ଚାଲୁ ଚାଲୁ
ତୁ ନିହର ମିଥୁନ।
ଚାଲୁ।
ସେ କିଏ?
ଏ ନାଥେ ଚଲ ନାଥେ, ଏ ଭୀମା ପଡି ଯାଉଛୁ କଣ ନଗା?
ସିଷ୍ଟର ପ୍ରେସିଡେଣ୍ଟ କିଏ?
ଯାଅ।
ତା ଛାତିରେ ହାତ ମାରିକି ଯାଉଛି, ମୁଁ କିଛି କରିପାରିବିନି ତ ଅବସ୍ଥା ଢିଲା କରିଦେବି।
ହେଲା, ତୁଇ ବୋଧେ
କରି ପକେଇବୁ। ଆଉ ସିଷ୍ଟର ପ୍ରେସିଡେଣ୍ଟ ଆଇକି ଖାଲି ତାଡ଼ି ପକଉଛି।
ତୁ ନିହର ମିଥୁନ।
ସକାଳେ ଶୋଇଥିବା ସେତିକି ବେଳେ ଘଡ଼ି ନିଦ ଭାଙ୍ଗିବ ଲୋ, ଘଡ଼ି ଘଡ଼ି ନିଦ ଭାଙ୍ଗିବ, ଘଇତା ବୋଲି ଯେ ଖାତିରି କରୁନ। ଏଇ ପ୍ରେସିଡେଣ୍ଟ ତତେ ରଖିବ।
ଝାଡା ହଉଛି, ମତେ ଭଲ ଲାଗୁନି।
ସତ କହିଲୁ, ମୁଇଁ ପାରୁଛି କି ନାହିଁ? ଆଉ ପ୍ରେସିଡେଣ୍ଟ ପାରୁଛି?
ତୁଇ ପାରିଥିଲେ ତୁଇ 6 ଦିନକୁ ଯାଇକି 6 ମାସ ହେଲା ରହିଯାଇଛୁ।
ଏ ପ୍ରେସିଡେଣ୍ଟ ପେଟୁଆଟା କିରେ ପାରିବ?
ତୁଇ ନଥିଲା ବେଳେ ସେ ଟିକେ
ଖଟ ଚେୟାର ଭାଙ୍ଗି ଯାଉଥିବ, ସେ କିରେ ପାରିବ?
ଚାଲୁ।
ଦେଖ ଛଟକା ଟକା ଟକା
ଦେଖିଆ।
ନାଇଁ, ମୁଣ୍ଡକୁ ପୁରା ଯଦି କଥା ନଯିବ ଆଉ।
ଟିକେ ଆଇଲୁ ଆଇଲୁ।
ଆଲୋ, ଏ ନୁହେଁ ମୋ ଯୋଗୀ ଆଣି ପ୍ରଧାନ, ମୋ ଯୋଗୀ ଆଣି।
ହଁ, ଚାଲୁ।
ତାର ହଉନି ତ, ତୋର କାଇଁ ହଉଛି?
ତତେ ପ୍ରେସିଡେଣ୍ଟ ନେଇନି, ମୁଁ ଯିବିନି। ଆଉ କିଏ ନେଇଛି?
ହଁ, ଚାଲୁ।
ଆଉ କିଏ ନେଇଛି?
ଚାଲୁ ନାଥେ।
ବାର ବୁଲାରିଆ ଏ ଭେସିଆ ପ୍ରଧାନେ। ଆଜି ନିଗାଡ଼ି ଦେବି ତ ପାଣି ଧୋଇଲ। ଆସ ମୋ ଘରକୁ ଯିବା ଚିଙ୍ଗିରି ମୋର।
ଦିନ ରାତି ପାଇଲାନି ଗୋଡ଼ ଧରୁଛ।
ଗୋଡ଼ ଧର, ଗୋଡ଼ ଧର।
ତ ଭାଇ ମାନେ ତ ମୋ ଶଳା ମାନଙ୍କୁ ଜୁହାର କରିବି।
ଆଉ ରାତିରେ କେତେ ଗୋଡ଼ ଧରୁଛୁ?
ଧରିବି, ଆଖି ବନ୍ଦ। ମୋ ଭାଇ ମାନେ ତମ ଗୋଡ଼ ଧରିଛି, ଆଖି ବନ୍ଦ କରିଦେଲ। ଆଲୋ, ଆସ ମୋ ଘରକୁ ଯିବା ଚିଙ୍ଗିରି ମୋର, ଆସ ମୋ ଘରକୁ ଯିବା।
ଦାନ୍ତ ଘଷିନୁ?
ଘରେ କେତେ ହନିମୁନ କରିବା, ମଜା ମାରିବା, ମଜା ମାରିବା। ବାପା ମାଙ୍କ ସେବା କରିବା,
କୁଆଡେ କୁଆଡେ?
ବିତି ଯାଇଥିବା ଆମର ସୁଲେଇପାଳର ଯୋଗିଆଣୀ ରୁଲରେ ମୁଗ୍ଧ ହୋଇ ଆମର ମଉସା 30 ଟଙ୍କା ଦେଇଛି, ଭାଗ ବାଣ୍ଟିକି ନବ। ଏ ଯୋଗୀ ନାଥେ ପଳେଇଲେ କି ନାଥେ?
ସାର, ମୋ ଘର ଚୁପ ପଇଛନ୍ତି।
ଚୋର ପଶି ଯାଇନି।
ନିର୍ମଳ ସାର, ଚୋର ପଇତେ ଘରେ।
ହଉ, ପଳେଇ ଆସ ବେଗେ, ଟିକେ ଦୌଡ଼ି ଆସ, 2 ମିନିଟ।
ଯାଉଛି ଗୋଟେ ମିନିଟ।
ହଁ, ଆସ ବେଗେ, ପ୍ରାଇଜ ଆଣି ଯାଅ।
ଏ ଚୋର
ଆମର ନଈକୂଳ ଗୁର୍ଜାଙ୍ଗେ ଅଭୟ ଲେଙ୍କା ମହୋଦୟ ଯୋଗୀ ରନ୍ତଲେ ରୁଲରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ଦୌଡ଼ିକିନା ଆସ 100 ସ୍ପିଡରେ। ଯାଉ ମହାଶୟଙ୍କୁ ଆମର ଦିଅ, ମାରି ଦିଅ କରାଣି ଦୀପାଡ଼ି ଘୁଞ୍ଚି ଗଲୁ ଝିଅ, ଟିକେ ମାରିଦବ ସେ। ହଉ, ହଁ, ଯାଅ, ଆସନ୍ତୁ ନାଥେ ଆମର ସୁଲେଇପାଳ।
ଦୀପାକୁ କେହି ମାରନି, ସବୁ ଦୂରେଇକି ଦିଅ।